ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ରାସ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ରାସ ପୂର୍ଣ୍ଣିମା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ରାସ ପୂର୍ଣ୍ଣିମା ଦିନର ଘାତବାର, ଘାତ ନକ୍ଷତ୍ର, ଘାତଚନ୍ଦ୍ର, ଯୋଗିନୀ, ନିଷିଦ୍ଧ ଖାଦ୍ୟ, ତିଥି, ନକ୍ଷତ୍ର, ଶୁଭବେଳା, ମାହେନ୍ଦ୍ର ବେଳା, ଅମୃତ ବେଳା, ରାହୁକାଳ, ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା କେତେ ତାରିଖ ଦିନ ରାସ ପୂର୍ଣ୍ଣିମା ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2023 ମସିହା ନଭେମ୍ବର ମାସ 27 ତାରିଖ ସୋମବାର ଦିନ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ପ୍ରଥମେ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 27 ତାରିଖ ସୋମବାର ଦିନ, ବିଛା ମାସ 11 ଦିନ ଏବଂ ମାର୍ଗଶିର ମାସ 6 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ଅଳଭ୍ୟ କାର୍ତ୍ତିକ ସ୍ନାନ, ବୋଇତ ବନ୍ଦାପଣା, ଶ୍ରୀକ୍ଷେତ୍ର ପଞ୍ଚତୀର୍ଥେ ଅଳଭ୍ୟ ସ୍ନାନ, ବାଲିଯାତ୍ରା, ଶ୍ରୀ କାର୍ତ୍ତିକେଶ୍ୱର ପୂଜା, ଗୁରୁ ନାନକଙ୍କର ଜୟନ୍ତୀ ପର୍ବ ଆଜି ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 6 ଘଣ୍ଟା 3 ମିନିଟ୍ 30 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପୂର୍ଣ୍ଣିମା ପଡ଼ୁଅଛି ଦିବା 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର ଦିବା 1 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବୃଷଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ମିଥୁନ ରାଶିର ଘାତବାର ଅଟେ। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ବାୟବ୍ୟ କୋଣରେ ଦିବା 2 ଘଣ୍ଟା 36 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7 ଘଣ୍ଟା 28 ମିନିଟ୍ ଠାରୁ ଦିବା 8 ଘଣ୍ଟା 51 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ବିଛା ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହୁଅଛି। ତେଣୁ ବିଛା ରାଶିର ପୁରୁଷମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ, ଯେଉଁମାନଙ୍କର ଆଜି ମୃତ୍ୟୁ ହେଉଅଛି, ମୃତେ ଦିବା 1 ଘଣ୍ଟା 35 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ରହିବ। ଫଳସ୍ୱରୂପ ଗୋତ୍ର ସମ୍ପଦ ନାଶ ହୋଇଥାଏ। ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ତିଲକାଞ୍ଚନ ଦାନ କରିପାରିବେ। ଏହାଦ୍ୱାରା ଏହି ପୁଷ୍କର ଦୋଷ ଦୂର ହୋଇଥାଏ। ଆଜିର ନିଷିଦ୍ଧ ଖାଦ୍ୟ ହେଉଅଛି, ଆଜି ପୂର୍ଣ୍ଣିମା ହେଉଥିବାରୁ ମାଛ, ମାଂସ, ଆମିଷ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ। ଦିବା 2 ଘଣ୍ଟା 46 ମିନିଟ୍ ଗତେ ପାଣି କଖାରୁ ଖାଆନ୍ତୁ ନାହିଁ ଏବଂ ସ୍ତ୍ରୀ ସମ୍ଭୋଗ, ତୈଳ ସେବନ ବର୍ଜନୀୟ କରନ୍ତୁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର କାଳବେଳା, ବାରବେଳା, ଅମୃତବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ।
ପ୍ରଥମେ ଜାଣିବା ଆଜିର କାଳବେଳା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବା 7 ଘଣ୍ଟା 29 ମିନିଟ୍ ଗତେ ଦିବା 8 ଘଣ୍ଟା 51 ମିନିଟ୍ ମଧ୍ୟରେ ଆଜିର କାଳବେଳା ପଡ଼ୁଅଛି। ଆଜିର ବାରବେଳା ଦିବା 2 ଘଣ୍ଟା 20 ମିନିଟ୍ ଠାରୁ ଦିବା 3 ଘଣ୍ଟା 43 ମିନିଟ୍ ମଧ୍ୟରେ ଆଜିର ବାରବେଳା ପଡ଼ୁଅଛି। ଆଜିର ଅମୃତ ବେଳା ଦିବା 9 ଘଣ୍ଟା 2 ମିନିଟ୍ ମଧ୍ୟେ ଦିବା 12 ଘଣ୍ଟା 42 ମିନିଟ୍ ଗତେ ଦିବା 2 ଘଣ୍ଟା 53 ମିନିଟ୍ ମଧ୍ୟେ ରାତ୍ରି 7 ଘଣ୍ଟା 42 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 10 ମିନିଟ୍ ମଧ୍ୟେ ରାତ୍ରି 1 ଘଣ୍ଟା 47 ମିନିଟ୍ ଗତେ ରାତ୍ରି 3 ଘଣ୍ଟା 30 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହିଅଛି। ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ଆଜିର ମହେନ୍ଦ୍ର ବେଳା ଦିବା 9 ଘଣ୍ଟା 2 ମିନିଟ୍ ଗତେ ଦିବା 10 ଘଣ୍ଟା 30 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 53 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ମଧ୍ୟରେ ଆଜିର ମହେନ୍ଦ୍ର ବେଳା ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନର ସମ୍ପୂର୍ଣ୍ଣ ବିବରଣୀ। ବାରବେଳା, କାଳବେଳା, ଅମୃତବେଳା, ମହେନ୍ଦ୍ର ବେଳା ତଥା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ ଜାଣିପାରିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜିର ଏହି ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।